ଓଡ଼ିଆ ଫନି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଓଡ଼ିଆ ଖଟି ଚ୍ୟାନେଲଟିକୁ, ଆଉ ଟିକେ ଧାର୍ମିକ ହୋଇ ସେ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ।
ସହରକୁ ଆସିଛି ନୂଆ ଡାକ୍ତର, ଭିଜିଟ୍ ପାଇଁ ନଉଛି 300 ଟଙ୍କା। କହୁଛି ରୋଗ ଯଦି ଠିକ କରି ନ ପାରିଲା ତାହେଲେ 1000 ଟଙ୍କା ଫେରେଇବ କୁଆଡ଼େ। ମୁଁ ବି ଗୋଟେ ବାପର ପୁଅ, ଦେଖେଇ ଦଉଛି 1000 ଟଙ୍କା କେମିତି ନିଆଯାଏ। ଡାକ୍ତର ବାବୁ, ଡାକ୍ତର ବାବୁ। ହଁ, ଆସ ଆସ, ତମର କି ପ୍ରୋବ୍ଲେମ ହେଇଛି କୁହ। ଡାକ୍ତର ବାବୁ, ମୁଁ ଯାହା ଖାଇଲେ ବି ତା ଟେଷ୍ଟ ଜାଣିପାରୁନି। ଓ ଆଚ୍ଛା, ଟିକେ ରୁହ, ମୁଁ ଏବେ ହିଁ ଔଷଧ ଦଉଛି। ଇଏ ନର୍ସ।
ହଁ ସାର୍।
ୟାକୁ ସେଇ 22 ନମ୍ବର ଔଷଧଟା ଏବେ ହିଁ ଖାଇବାକୁ ଦିଅ।
ହଁ ସାର୍, ଦଉଛି।
ଆରେ ଡାକ୍ତର ବାବୁ, ଆପଣ ତ ମତେ ଔଷଧ କହି ପେଟ୍ରୋଲ ଖୁଆଇଦେଲେ। ଆରେ ବାহ, ଏଇ ତ ଆପଣ ଟେଷ୍ଟ ଜାଣିପାରିଲେ। ଦିଅନ୍ତୁ ମୋ 300 ଟଙ୍କା ଦିଅନ୍ତୁ। ସେଦିନ ସେ ଡାକ୍ତର ମତେ ବୋକା ବନେଇଦେଲା, ଆଜି କିନ୍ତୁ ଛାଡ଼ିବିନି, ଦେଖଉଛି କେମିତି 1000 ଟଙ୍କା ନିଆଯାଏ। ଡାକ୍ତର ବାବୁ, ଡାକ୍ତର ବାବୁ। ହଁ, ଆସ ଆସ, ତମର କି ପ୍ରୋବ୍ଲେମ ହେଇଛି କୁହ। ଏ ଡାକ୍ତର ବାବୁ, ଡାକ୍ତର ବାବୁ, ମୋର କିଛି ମନେ ରହୁନି, ସବୁ ଭୁଲି ଯାଉଛି। ଓ, ସବୁ ଭୁଲି ଯାଉଛ? ଆଚ୍ଛା ଟିକେ ରୁହ, ଏବେ ହିଁ ତୁମକୁ ଔଷଧ ଦଉଛି। ଇଏ ନର୍ସ।
ହଁ ସାର୍।
ୟାଙ୍କୁ ସେଇ 22 ନମ୍ବର ଔଷଧଟା ଖାଇବାକୁ ଦିଅ ତ। ଆରେ ଡାକ୍ତର ବାବୁ, ଏ 22 ନମ୍ବର ଔଷଧଟା ତ ପେଟ୍ରୋଲ। ଆରେ ବା, ଏଇ ତ ଆପଣ ସବୁ ମନେ ରଖିବାକୁ ଲାଗିଲେ। ଦିଅନ୍ତୁ ମୋ 300 ଟଙ୍କା ଦିଅନ୍ତୁ। ସେ ଡାକ୍ତରକୁ କୋଉ ଉପାୟରେ ହେଲେ ବି ବୋକା ବନେଇ ହଉନି। ଏଥର କିନ୍ତୁ ଆଉ ନାହିଁ, 1000 ଟଙ୍କା ନେଇକରି ହିଁ ଛାଡ଼ିବି। ଡାକ୍ତର ବାବୁ, ଡାକ୍ତର ବାବୁ। ହଁ, ଆସ ଆସ, ତମର କି ପ୍ରୋବ୍ଲେମ ହେଇଛି କୁହ। ଏ ଡାକ୍ତର ବାବୁ, ହଠାତ୍ ମୁଁ ଆଉ କିଛି ବି ଦେଖିପାରୁନି, ସବୁଆଡେ ଖାଲି ଅନ୍ଧାର ଦେଖାଯାଉଛି। ଏ ହେ, ୟା ଔଷଧ ତ ମୋ ପାଖେ ନାହିଁ ନି। ତାହେଲେ ଦିଅନ୍ତୁ ମୋ 1000 ଟଙ୍କା ଦିଅନ୍ତୁ। ଏଇ ନିଅ ତୁମ 1000 ଟଙ୍କା। ଆରେ ଡାକ୍ତର ବାବୁ, ମତେ କି ବୋକା ପାଇଛ? ଏଟା ତ 100 ଟଙ୍କାର ନୋଟ। ଏଇ ତ ତୁମ ଆଖି ଠିକ କରିଦେଲି ମୁଁ। ଦିଅ ମୋ 300 ଟଙ୍କା ଦିଅ।
ଏମିତିକା ଫନି ଭିଡ଼ିଓ ଦେଖିବାକୁ ଆମ ଓଡ଼ିଆ ଖଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।